ସବୁଠାରୁ ଶସ୍ତା 5ଜି ଫୋନ୍। ଏହି ପାଞ୍ଚଟି ଫୋନ୍ ହେଉଛି ଦୁନିଆର ସବୁଠାରୁ ଶସ୍ତା 5ଜି ଫୋନ୍। ଭାରତରେ 5ଜି ସେବାର ଶୁଭାରମ୍ଭ ହୋଇସାରିଛି। ଏଥିପାଇଁ ନୂଆ ସ୍ମାର୍ଟଫୋନ୍ କିଣିବା ନିହାତି ଆବଶ୍ୟକ, ଯେଉଁ ସ୍ମାର୍ଟଫୋନ୍ରେ 5ଜି ଥିବା ଜରୁରୀ ଅଟେ। ତେବେ 5ଜି ଫୋନ୍ 4ଜି ଫୋନ୍ ତୁଳନାରେ ଅଧିକ ଅଛି। ଯଦି ଆପଣ 5ଜି ଫୋନ୍ କିଣିବାକୁ ଚାହୁଁଛନ୍ତି, ପୁଣି ଶସ୍ତାରେ, ତାହା ଏବେ ମାର୍କେଟରେ ଉପଲବ୍ଧ ହୋଇସାରିଛି। ତେବେ ଜାଣନ୍ତୁ ସେହି ଫୋନ୍ ଗୁଡ଼ିକ କେଉଁ ଫୋନ୍ ଯାହାକୁ ଆପଣ ଅଳ୍ପ ମୂଲ୍ୟରେ କିଣିବାକୁ ଚାହୁଁଛନ୍ତି। ଲାଭା ବ୍ଲେଜ୍ 5ଜି ଫୋନ୍, ଆପଣ ଏହାକୁ 10,000ରୁ କମ୍ ଟଙ୍କାରେ କିଣିପାରିବେ। ଏଥିରେ 700 ପ୍ରୋସେସର ଦିଆଯାଇଛି। ଏହା ସହ 5000 ଏମ୍ଏଏଚ୍ ବ୍ୟାଟେରୀ ମଧ୍ୟ ଦିଆଯାଇଛି ଏବଂ ଏଥିସହ 4 ଜିବି ର୍ୟାମ୍ ସହିତ 128 ଜିବି ଷ୍ଟୋରେଜ୍ ମଧ୍ୟ ଉପଲବ୍ଧ। ଦ୍ୱିତୀୟରେ ରେଡ଼ମି 11 ପ୍ରାଇମ୍। ଏହାର ବଜାର ପ୍ରାଇସ୍ ରହିଛି 12,000 ଟଙ୍କା। ଏଥିରେ 700 ପ୍ରୋସେସର, 50 ମେଗାପିକ୍ସେଲର କ୍ୟାମେରା ଏବଂ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ରହୁଛି। ସେହିପରି 3 ନମ୍ବରରେ ସାମସଙ୍ଗ ଗ୍ୟାଲାକ୍ସି ଏମ୍ 13। ସାମସଙ୍ଗର ଏହି 5ଜି ସ୍ମାର୍ଟଫୋନ୍ 12,000 ଟଙ୍କାରେ ମିଳୁଛି। ଏଥିରେ 50 ମେଗାପିକ୍ସେଲ ପ୍ଲସ୍ 2 ମେଗାପିକ୍ସେଲର ଡୁଆଲ୍ କ୍ୟାମେରା ରହିଛି। ତାପରେ ରିଏଲମି 9i 5ଜି ସେଟ୍କୁ ଆପଣ ଶସ୍ତାରେ କିଣିପାରିବେ। ଏହାର ବଜାର ପ୍ରାଇସ୍ ରହିଛି 14,999 ଟଙ୍କା। ହେଲେ ଏଥିରେ 810 ପ୍ରୋସେସର ଦିଆଯାଇଛି ଏବଂ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ମଧ୍ୟ ରହିଛି। ଏହାପରେ ଆପଣ ଆଇକ୍ୟୁ ଉପରେ ମଧ୍ୟ ଭରସା କରିପାରିବେ। ତେବେ ଆଇକ୍ୟୁ Z6 light 5Gକୁ ଆପଣ ମଧ୍ୟ କିଣିପାରିବେ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ କେଉଁ ଫୋନ୍ ୟୁଜ୍ କରୁଛନ୍ତି, 5ଜି, 4ଜି, 3ଜି ୟା 2ଜି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ଏମିତି ଓଡ଼ିଆରେ ଟେକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।